ଗାଡ଼ି କମ୍ପାନୀ ପାଇଁ ଭଲ ହେଲା ଅକ୍ଟୋବର। 4 ବର୍ଷ ପରେ ଅକ୍ଟୋବରରେ ସର୍ବାଧିକ ଗାଡ଼ି ବିକ୍ରି। 2021ର ତୁଳନାରେ ପ୍ରାୟ 48% ଅଧିକ। ଏବେ ଗାଡ଼ି ପ୍ରତି ବଢ଼ିବାରେ ଲାଗିଛି ସମସ୍ତଙ୍କ ଆଗ୍ରହ। ଏଥିପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବିକ୍ରି ହେଉଛି ଗାଡ଼ି। ସେ ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ, ସବୁଥିରେ ହେଉଛି ରେକର୍ଡ ସଂଖ୍ୟକ ବିକ୍ରି। ତେବେ ଚଳିତ ବର୍ଷ ଅକ୍ଟୋବର ମାସ ଗାଡ଼ି କମ୍ପାନୀଗୁଡ଼ିକ ଲାଗି ସବୁଠୁ ଭଲ ମାସ ସାବ୍ୟସ୍ତ ହୋଇଛି। ଗତ 4 ବର୍ଷ ଭିତରେ ଏହି ମାସରେ ସର୍ବାଧିକ ସଂଖ୍ୟକ ଗାଡ଼ି ବିକ୍ରି ହୋଇଛି। ଅଟୋମୋବାଇଲ ଡିଲର ସଂଘର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଅକ୍ଟୋବରରେ 20,94,378 ଗାଡ଼ି ବିକ୍ରି ହୋଇଛି, ଯାହା 2021ର ଅକ୍ଟୋବରରେ ହୋଇଥିବା 14,18,726ଟି ଗାଡ଼ି ତୁଳନାରେ ପ୍ରାୟ 48% ଅଧିକ। କାର୍, ଦୁଇଚକିଆ ବାଇକ୍ ଓ ସ୍କୁଟର ଏବଂ ତିନିଚକିଆ ଗାଡ଼ି ବିକ୍ରିରେ ବଡ଼ ଧରଣର ବୃଦ୍ଧି ହୋଇଛି। କାର୍ ବିକ୍ରି 41% ବଢ଼ିଥିବା ବେଳେ ଦୁଇଚକିଆ ବିକ୍ରି 51.10% ଓ ତିନିଚକିଆ ବିକ୍ରି 65.87% ବଢ଼ିଛି। 42 ଦିନର ଉତ୍ସବ ଋତୁରେ ଦେଶରେ 28,88,131ଟି ଗାଡ଼ି ବିକ୍ରି ହୋଇଛି। ସବୁ ପ୍ରକାର ଗାଡ଼ିର ବିକ୍ରି ବୃଦ୍ଧି ପାଇବା ଏକ ଉତ୍ସାହପ୍ରଦ ବିଷୟ ହୋଇଛି। କାର୍ ବର୍ଗରେ ଏସ୍ୟୁଭି ଓ କମ୍ପାକ୍ଟ ଏସ୍ୟୁଭି ଅଧିକ ବିକ୍ରି ହୋଇଛି। ଖଣି ଏବଂ ଭିତ୍ତିଭୂମି ପ୍ରକଳ୍ପରେ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବାରୁ ବାଣିଜ୍ୟିକ ଯାନ ବିକ୍ରି ମଧ୍ୟ ବୃଦ୍ଧି ପାଇଛି। ତିନିଚକିଆ ଯାନ ବିକ୍ରି 66% ବଢ଼ିଛି। ଏହି ବର୍ଗରେ ଇ ଯାନର ଗ୍ରହଣୀୟତା ସର୍ବାଧିକ ବଢ଼ିଛି, କାରଣ ଇ ରିକ୍ସା ବିକ୍ରିରେ 90.85% ବୃଦ୍ଧି ହୋଇଛି। Bureau report, ରାଇସିଙ୍ଗ Odisha.